ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଚଳିତ ବର୍ଷର ପାସ୍ ହାର 91.46%। ପୂର୍ବ ଅପେକ୍ଷା 0.36% ପାସ୍ ହାର ଅଧିକ। କୋଭିଡ କେୟାର ହୋମ୍ ପାଇଁ ନିଯୁକ୍ତି। 3 ମାସ ପାଇଁ ନିଯୁକ୍ତି ଦେବେ ସରକାର। ମାସକୁ ମିଳିବ ଷ୍ଟାଇପେଣ୍ଡ 850ରୁ 1000। ଆଜି ରାଜ୍ୟରେ 618 ନୂଆ ଆକ୍ରାନ୍ତ, 3 ମୃତ। ଗଞ୍ଜାମରୁ 200ରୁ ଅଧିକ ଆକ୍ରାନ୍ତ। ଚିନ୍ତା ବଢ଼ାଉଛି କରୋନା। ଭୀମସାରରେ 6 କରୋନା ଯୋଦ୍ଧା ଆକ୍ରାନ୍ତ। 3 ଡାକ୍ତର, 3 ନର୍ସଙ୍କୁ କରୋନା ପରେ ଚିନ୍ତାରେ ମେଡିକାଲ କର୍ତ୍ତୃପକ୍ଷ। କେମିତି ରହିବ ଓପିଡି ସେବା, ତାକୁ ନେଇ ଚିନ୍ତାରେ ରୋଗୀ। ରୋଗୀ ଭଲ କରିବ ରୋଗ। ଆଜିଠୁ ରାଜ୍ୟରେ କରୋନା ରୋଗୀଙ୍କ ପାଇଁ ପ୍ଲାଜମା ଥେରାପି ଆରମ୍ଭ। ରାଜ୍ୟର 3ଟି ହସ୍ପିଟାଲରେ ହେବ ଥେରାପି ଚିକିତ୍ସା। ଏସ୍ସିବିରେ ହେବ ନୋଡାଲ ସେଣ୍ଟର। ରାଜସ୍ଥାନରେ ରାଜନୈତିକ ସଙ୍କଟ ଜାରି। ଟଳିଲା ସଚିନ ପାଇଲଟଙ୍କ ପ୍ରେସମିଟ୍। କହିଲେ ବିଜେପିରେ ଦେବେନି ଯୋଗ। ସେପଟେ ସିଏଲ୍ପି ବୈଠକରେ ସାମିଲ ହୋଇନଥିବାରୁ 19 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ଏବଂ ବଲିଉଡରେ ଓଡ଼ିଆ ପୁଅ ରାମଗୋପାଳ ବର୍ମାଙ୍କ ଆଗାମୀ ଫିଲ୍ମ ଥ୍ରିଲରରେ ନଜର ଆସିବେ ନବରଙ୍ଗପୁରର ୱାଜିଦ। ରାମଗୋପାଳଙ୍କ ଟ୍ୱିଟ୍ ପରେ ପରିବାରରେ ଖୁସିର ଲହରୀ।